ଛାତ୍ର ବତ୍ସଳ ଶିକ୍ଷକ ସୁମନ ସାରଙ୍କ ସେବାନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କଟକର ପୁରାତନ ହାଇସ୍କୁଲ ଚୌଧୁରୀ ବଜାରର ମ୍ୟୁନିସିପାଲ ମଡେଲ ହାଇସ୍କୁଲର ଛାତ୍ର ବତ୍ସଳ ଶିକ୍ଷକ ଡକ୍ଟର ସୁମନ ସାରଙ୍କ ସେବାନିବୃତ୍ତ ସଭା ଓ ସ୍ମରଣିକା ସ୍ୱର୍ଣ୍ଣିମ ସୁମନର ଉନ୍ମୋଚନ ଉତ୍ସବ କଟକର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଟକ ମହାନଗର ନିଗମର ମେୟର ଶ୍ରୀ ସୁବାସ ସିଂ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଶିକ୍ଷା ବିଭାଗର ଉପନିର୍ଦ୍ଦେଶକ ଶ୍ରୀ ସୁଧାଂଶୁ ଶେଖର ପାତ୍ର, ଓଡ଼ିଶା ସଚିବାଳୟର ଅଫିସର ଶ୍ରୀ ସୁଶୀଲ କୁମାର ବେହେରା, ଓଡ଼ିଶା ଶିକ୍ଷାବିତ୍ ଶ୍ରୀ ଅକ୍ଷୟ କୁମାର ଷଡ଼ଙ୍ଗୀ, ଶ୍ରୀ ବନମାଳୀ ସାହୁ, ହିନ୍ଦୀ ଶିକ୍ଷକ ସଂଘର ଅରୁଣ କୁମାର ବଳ, ଛାତ୍ର ସଂସଦର ସଭାପତି ଶ୍ରୀ ରାଧାଶ୍ୟାମ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ସୁମନ ସାରଙ୍କ ବିଭିନ୍ନ ଗୁଣକୀର୍ତ୍ତି ଅତୁଳନୀୟ ବୋଲି ଆଲୋକପାତ କରିବା ସହ ସୁମନ ସାରଙ୍କ ଦୀର୍ଘ ଓ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। ଏହି ଭାବପୂର୍ଣ୍ଣ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ମୁଖ୍ୟ ସମ୍ପାଦନାରେ ପ୍ରକାଶିତ ପୁସ୍ତକ ସ୍ୱର୍ଣ୍ଣିମ ସୁମନକୁ ଉନ୍ମୋଚନ କରାଯାଇଥିଲା। ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାତୀ ସାହୁ ଓ ଶ୍ରୀମତୀ ଗୀତା ଦାସଙ୍କୁ ଜିଲ୍ଲା ବିଜ୍ଞାନ ପ୍ରଦର୍ଶନୀରେ ପ୍ରଥମ ସ୍ଥାନ ଅଧିକାର କରି କଟକ ଜିଲ୍ଲା ହାଇସ୍କୁଲର ଗର୍ବ ଓ ଗୌରବ ଆଣିଥିଲେ। ଏଥିସହିତ ଦୁଇ ଛାତ୍ରୀ ସୁଶ୍ରୀ ପ୍ରିୟଙ୍କା ସାହୁ ଓ ସୁଶ୍ରୀ ତମନ୍ନା ନନ୍ଦୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହାଇସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ନାଥ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ସନ୍ଧ୍ୟା ସେଠୀ, ମୈତ୍ରୀ ସାହୁ, ବିନ୍ଦୁସାଗର ମହାପାତ୍ର ଓ ଶ୍ରୀକୃଷ୍ଣ ଚନ୍ଦ୍ର ସେଠୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅବଶେଷରେ ଶିକ୍ଷୟିତ୍ରୀ ସରୋଜିନୀ ନାୟକ କାର୍ଯ୍ୟକ୍ରମର ସଫଳତା ଲାଗି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।